ଯାହା ଭାବିଲେ ଭାବ ପଛେ, ପୂଜା ସମସ୍ତଙ୍କ ସାମ୍ନାରେ ମୋତେ ଯୋଉ ଟାଇପ୍ର କଥାବାର୍ତ୍ତା କଲେ, ଯେମିତି ମିସବିହେଭ୍ କଲେ, ସେ ନିଜକୁ କ'ଣଟା ଭାବୁଛନ୍ତି କେଜାଣି?
ତମେ ଆଉ କୋଉ କମ୍ କି? ଚାଲୁଣି କହୁଛି ଛୁଞ୍ଚି କଣ? ତମେ ପରୀଙ୍କୁ ନେଇ ଯାବତୀୟ ଆଲତୁ ଫାଲତୁ କଥା କହିନ? ଏପର୍ଯ୍ୟନ୍ତ କୌଣସି ପ୍ରମାଣ ହେଇନି ଆକାଶ ମୀରାକୁ ବାହା ହେଇଛି କି ନାହିଁ। ଆଉ ତମେ କହୁଥିଲ କ'ଣ ନା ତାକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିନେବା, ତା ପ୍ରତି ଅନ୍ୟାୟ ହେଉଛି, ତାର ବି ଏ ଘରେ ଅଧିକାର ଅଛି, ଏମିତି ସେମିତି ଅନେକ କଥା କହୁଥିଲ। ଯୋଉ ପର୍ଯ୍ୟନ୍ତ ଆକାଶ ରିକଲ୍ ନ କରିଛି ଯେ ସେ ମୀରାକୁ ବାହା ହେଇଛି ବୋଲି, ସେ ପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ପ୍ରେସର ପକାଇବା ଠିକ୍ ହେବନି। ଆଉ ଯୋଉଦିନ ସେ ନିଜ ମୁହଁରେ ସ୍ୱୀକାର କରିବ, ତାହେଲେ ମୀରାକୁ ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରିବା କିଛି ବଡ଼ କଥା ନୁହଁ, କିନ୍ତୁ ତା ପୂର୍ବରୁ ନୁହଁ।
ତମେ ସବୁବେଳେ ପରୀଙ୍କ ସାଇଡ୍ ହିଁ ନିଅ, ତାଙ୍କୁ ହିଁ ସପୋର୍ଟ କର। କି ଯାଦୁ ସେ ଜାଣିଛନ୍ତି କେଜାଣି?
ବେକାରିଆ କଥାବାର୍ତ୍ତା ସବୁ ବନ୍ଦ କର। ଏ ଫାଲତୁ କଥା ଛଡ଼ା ଆଉ କିଛି କାମ ନାହିଁ ତମର।
ଠିକ୍ ଅଛି, ପରୀଙ୍କ କଥା ଛାଡ଼, ମୁଁ ପୂଜାଙ୍କ ବିଷୟରେ ତମକୁ ଛଡ଼ା କହିବାକୁ ଚାହୁଁଛି।
ପୂଜା ସିଏ କ'ଣ କଲା ତମର? ତାକୁ ନେଇକି ତମର ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ ନୁହଁ, ଟେନସନ୍।
ଟେନସନ୍? କୋଉ ଟେନସନ୍?
ପୂଜାଙ୍କର ଆଉ ଗୋଟେ ପିଲା ସହିତ ଏବେ ଆଫେୟାର ଚାଲିଛି, ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଚାଟିଂ ବି ଚାଲିଛି। ମୁଁ ନିଜେ ଦେଖିଛି ସେ ସେ ପିଲା ସହିତ ଫୋନ୍ରେ ଚାଟିଂ କରୁଥିଲେ। ଆଚ୍ଛା, ତମର ମନ ଅଛି ନା ମଝିରେ ଦିନେ ଡାଇନିଂରେ ଖାଇଲା ବେଳେ ପୂଜା ତାଙ୍କ ଫୋନ୍ରେ ଚାଟିଂ କରୁଥିଲେ ଆଉ ତମେ ତାଙ୍କୁ ଗାଳି ଦେଇଥିଲ?
ଠିକ୍ ଅଛି, ତମେ ଠିକ୍ କହୁଛ। ହେଲେ ସିଏ ଯଦି କାହାକୁ ପସନ୍ଦ କରୁଛି ସେଇଟା ଭୁଲ ନୁହଁ, କିନ୍ତୁ ସେଇ କଥାଟା ଆମ ଆଗରେ ଲୁଚେଇବାର ନଥିଲା। ମିଲନ ଠାରୁ ଧୋକା ଖାଇବା ପରେ ଆଟଲିଷ୍ଟ ଏଇ କଥାଟା ଆମ ସମସ୍ତଙ୍କୁ ଜଣାଇ ଦେବାର ଥିଲା।
ଆକାଶ ଯାହା ସବୁ କାଣ୍ଡ କାରଖାନା କରିଛନ୍ତି ସେଥିରେ ତ ଅଲରେଡ଼ି ଆମମାନଙ୍କ ନାକ କଟି ସାରିଛି, ଆଉ ପୂଜା ଏବେ ଯାହା କରୁଛନ୍ତି ଆମମାନେ ଆଗକୁ କାହାକୁ ମୁହଁ ବି ଦେଖେଇ ପାରିବାନି।
ତମେ ଠିକ୍ କହୁଛ ସୁଷମା। ଠିକ୍ ଅଛି, ଆଗ ଆକାଶ ଆଉ ପରୀଙ୍କର ମ୍ୟାଟରଟା ସଲ୍ଭ ହେଇଯାଉ, ତାପରେ ମୁଁ ନିଜେ ପୂଜା ସହିତ ଏ ବିଷୟରେ କଥା ହେବି।
ଏବେ ପୂଜା ତମେ ନିଜେ ଦେଖିବ, ଯେତେବେଳେ ତମ କାରନାମାର ଭାଣ୍ଡା ଫୁଟିବ ସେତେବେଳେ କେମିତି ମଜା ହେବ। ମୋ ମୁହଁ ଉପରେ ଯୁକ୍ତି କରୁଥିଲ ନାଇଁ? ନିଅ ଏଥର ସମ୍ଭାଳ।
ମୁଁ ଯେତେବେଳେ ନିଜ ଆଖିରେ ଦେଖୁଛି ଆକାଶ ନିଜେ ନିଜକୁ ମୀରା ଆଡ଼କୁ ଠେଲି ଦଉଛନ୍ତି, ଜାଣି ଶୁଣି ମୀରାଙ୍କ ନିକଟତର ହବାକୁ ଚେଷ୍ଟା କରୁଛନ୍ତି। ତାପରେ ଆପଣ କୁହନ୍ତୁ ମା, ମୁଁ କେମିତି ହୋସରେ ରହିବି? ମୁଁ କେମିତି ନିଜେ ନିଜକୁ ସମ୍ଭାଳିବି? ସରି ଆକାଶ, ମୁଁ ସବୁ ସହିପାରିବି, କିନ୍ତୁ ଆମ ଭଲ ପାଇବା ଉପରେ କିଏ ଭାଗ ବସେଇଲେ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ପରି, ମୋ କଥା ଶୁଣ ପରି, ପରି ପ୍ଲିଜ ଲିସନ୍ ଟୁ ମି ପରି।
ମୁଁ ବୁଝିପାରୁନି ଏ ସମସ୍ୟାର ସମାଧାନ କେବେ ହବ, କେବେ ଆକାଶର ସ୍ମୃତିଶକ୍ତି ଫେରିବ ଆଉ ଆମ ସମସ୍ତଙ୍କୁ ଜଣାପଡ଼ିବ ପ୍ରକୃତ ସତ କଥାଟା କ'ଣ। ବିଚାରୀ ପରି ଏବେ ତା ଭିତରେ କ'ଣ ଯେ ବିତୁଥିବ ସେ କଥା କେବଳ ମୁଁ ହିଁ ଜାଣେ। ମୁଁ ବା ଆଉ କ'ଣ କରିପାରିବି, କେମିତି କାଟି ନେଇପାରିବ ମୀରାର ସବୁ ପ୍ରମାଣକୁ? ହେ ଭଗବାନ, ତମେ ହେଲେ କିଛି ଗୋଟେ କର।
ମା, ଟେନସନରେ ଅଛୁ ନା?
ସବୁ ତ ଜାଣୁଛୁ, ପଚାରୁଛୁ କାହିଁକି? ତୁ ଗୋଟେ କାମ କଲୁ, ଗଲୁ ଦେଖିବୁ ଆକାଶ ପରି ଭିତରେ ଚାଲିଥିବା ଟେନସନ୍ କମିଲା କି ନାହିଁ।
ମା, ମୁଁ ଏକା ଯାଇପାରିବିନି, ତତେ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ, କାରଣ ବର୍ତ୍ତମାନ ପରି ଭାଉଜଙ୍କର ଯେଉଁ ଅବସ୍ଥା, ମୁଁ ଏକୁଟିଆ ତାଙ୍କୁ ଫେସ୍ କରିପାରିବିନି। ସେଥିପାଇଁ କହୁଛି ତୁ ବି ମୋ ସାଙ୍ଗରେ ଚାଲ।
ଠିକ ଅଛି, ଚାଲ।
ଆକାଶ ଭାଇ, ପରି ଭାଉଜ।
ଆକାଶ, ପରି, ତମେ ଦି ଜଣ ଏମିତି କ'ଣ ହଉଛ? ମତେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ଦୁର୍ବଳ ତମେ ଦି ଜଣ, ଏତେ ଦୁର୍ବଳ ତମମାନଙ୍କ ସମ୍ପର୍କ। ତମମାନଙ୍କ ମଝିରେ ଗୋଟେ ଝିଅ ପଶି ଆସିଲା ବୋଲି ସବୁ ଆସ୍ଥା, ସବୁ ବିଶ୍ୱାସ ଏମିତି ହରେଇଦେଲ। ଏଇଟା କ'ଣ ତମ ଦି ଜଣଙ୍କର ଭଲ ପାଇବା? ମୁଁ ତତେ ପଚାରୁଛି ପରି, ଆକାଶ କ'ଣ ଏତେ ବଡ଼ ଭୁଲ କରିଦେଲା ମୀରାର ଜୀବନକୁ ବଞ୍ଚେଇଲା ବୋଲି? ଝିଅ ଯଦି ଛାତରୁ ପଡ଼ି ବଞ୍ଚିଥାନ୍ତା କି ମରିଥାନ୍ତା? ମଣିଷ ହିଁ ମଣିଷର ଜୀବନକୁ ବଞ୍ଚେଇଲା ବୋଲି ଆକାଶ କ'ଣ ଏତେ ବଡ଼ ଭୁଲ କଲା? କହ, ଜବାବ ଦେ। ଆଉ ଆକାଶ, ମୁଁ ତତେ କହୁଛି, ତମ ଦି ଜଣଙ୍କ ଭିତରେ ଯଦି କିଛି କାରଣ ପାଇଁ କିଛି ଝଗଡ଼ା ହେଇଛି, ତାହେଲେ ଖୋଲାଖୋଲି ଭାବେ ପାଖେ ପାଖେ ବସି ତମେ ସମାଧାନ କର। ତା ନକରି ମାନ ଅଭିମାନ କରୁଛ, ଏଇଥିରେ ସମ୍ପର୍କ କଟିଯାଏ, ନଷ୍ଟ ହେଇଯାଏ ଆଉ ଭାଙ୍ଗି ବି ଯାଏ। ତେଣୁ ତୋ କର୍ତ୍ତବ୍ୟ ହେଉଛି ପରି ମନରେ ଦୁଃଖ ଦବୁନି, ତାକୁ କଷ୍ଟ ବି ଦବୁନି, ତା ଦୁଃଖକୁ ବାଣ୍ଟିବୁ, ତାକୁ ବୁଝିବାକୁ ଚେଷ୍ଟା କରିବୁ।
ହଁ, ତମମାନେ ଆଉ ଝଗଡ଼ା କରିବନି, ଖାସ କରି ସେ ମୀରା ପାଇଁ। ଆଉ ପରି ଭାଉଜ, ତମକୁ ମୁଁ ଆଉ କେତେ କହିବି, କେତେ ବୁଝେଇବି ତମକୁ? ଆଉ ଆକାଶ ଭାଇ ମୀରାକୁ କେବେ ବି ଇମ୍ପୋର୍ଟାନ୍ସ ଦିଏନି, ଏକଥା ତମେ ମୁଣ୍ଡରୁ ବାହାର କରିଦିଅ।
ଶୁଣ, ଯାହା ବି ହେଇଛି ସେସବୁକୁ ଭୁଲିଯାଅ। ନିଜ ନିଜ ଝଗଡ଼ାକୁ ତମେମାନେ ମେଣ୍ଟେଇ ଦିଅ।
ହଁ।
ହଉ, ତମେମାନେ ଆସ, ଲଞ୍ଚ କରିବା ପାଇଁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
ତମମାନେ ବୁଝିପାରିଲ ତ ମା କ'ଣ କହିଲା? ରାଗ ଛାଡ଼, ଆଉ ଦୁଇ ଜଣ ଯାକ ସବୁବେଳେ ଏମିତି ହସ ଖୁସିରେ ରୁହ।
ଆ ପୂଜା।
ଆସ ତମମାନେ।
ଏ ମୀରା ଗଲେ କୁଆଡ଼େ? ମୀରା, ତମେ କାନ୍ଦୁଛ?
କାନ୍ଦିବା ତ ମୋ ଭାଗ୍ୟରେ ଲେଖା ହେଇଛି ଅପା। କାନ୍ଦିବିନି ତ ଆଉ କଣ କରିବି?
କିନ୍ତୁ କ'ଣ ପାଇଁ ମୀରା, କାହିଁକି ତମେ କାନ୍ଦିବ?
କଣ କରିବି କୁହ? ମୋ ସ୍ୱାମୀ ତ ମତେ ବାହା ହେଇଛନ୍ତି ବୋଲି ଗ୍ରହଣ କରୁନାହାନ୍ତି, ଆଉ ମୋରି ପାଇଁ ସେ ଆଜି ଅଶାନ୍ତି।
ନା ମୀରା, ଆକାଶ ଆଉ ପରୀଙ୍କ ଭିତରେ ଝଗଡ଼ା ହଉଛି, ସେଇଥିପାଇଁ ସେ ଦି ଜଣ ଅଶାନ୍ତି ହଉଛନ୍ତି। ତମେ କାହିଁ ନିଜକୁ ଦୋଷୀ ବୋଲି ଭାବୁଛ?
କିନ୍ତୁ ଅପା, ଏସବୁ ପାଇଁ ଦାୟୀ ହଉଛି ମୁଁ।
ନା ମୀରା, ଏ ସବୁର କାରଣ ହଉଛନ୍ତି ପରୀ। ଆଜିକାଲି ସେ ଟିକେ ବେଶୀ ଦେଖେଇ ହଉଛନ୍ତି। ଏ ଦେଖୁନ, ଆଜି ଏମିତି କ'ଣଟା ଘଟଣା ଘଟିଗଲା ଯେ ସେ ଘରଟାକୁ ଖାଲି ଉଠେଇଲେ ଆଉ ପକେଇଲେ।
କ'ଣ ଦୋଷ ଅପା? ସିଏ ତ ତାଙ୍କ ଲାଇଫରେ ଖୁସିରେ ଥିଲେ, ମୁଁ ତାଙ୍କ ଜୀବନ ଭିତରକୁ ପଶି ଆସିଛି ତାଙ୍କ ସୁନାର ସଂସାରରେ ଭାଗ ବସେଇବା ପାଇଁ।
ସେଇଟା ଠିକ୍ କଥା ଯେ ମୀରା, ହେଲେ ସେ ଟିକେ ବେଶୀ ରିଆକ୍ଟ କରୁନାହାନ୍ତି?
ତାଙ୍କ ଜାଗାରେ ମୁଁ ବି ଥିଲେ ମୁଁ ବି ଏମିତି ରିଆକ୍ଟ କରିଥାନ୍ତି। ଜଣେ ସ୍ତ୍ରୀ ପାଇଁ ସ୍ୱାମୀ ଭାଗ ବସେଇବା ଜିନିଷ ନୁହେଁ ଅପା। ନିଜ ଦେହରୁ ପଛେ ଅଧା ଅଙ୍ଗ କାଟିକି ସେୟାର କରିହବ, କିନ୍ତୁ ନିଜ ସ୍ୱାମୀକି କୌଣସି ସ୍ତ୍ରୀ ଭାଗ କରିପାରିବନି। ମୁଁ ବୁଝୁଛି ଯେ ଅପା, କିନ୍ତୁ ମୁଁ କ'ଣ କରିବି? ଅନିରୁଦ୍ଧ ମୋର ବି ସ୍ୱାମୀ। ମୁଁ କିଛି ଚାହୁଁନି, ମୁଁ ଖାଲି ଏତିକି ଚାହୁଁଛି ପରି ତାଙ୍କ ସାନ ଭଉଣୀ ଭାବି ତାଙ୍କ ମନରେ ଆଉ ଏ ଘରେ ମତେ ଟିକେ ଜାଗା ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି ଅପା, ଆଉ କିଛି ଚାହୁଁନି।
ମୀରା କେତେ ଭଲ, କେତେ ବୁଝିବାର ଝିଅ ସିଏ। ଆଉ ଗୋଟେ ପଟେ ପରି ଏକଦମ ଅବୁଝା। ତମେ କାନ୍ଦନି ମୀରା, ତମେ ଦେଖିବ ଆକାଶଙ୍କ ଜୀବନରେ ସେ ତମକୁ ନିଶ୍ଚୟ ଜାଗା ଦେବେ, ଆଉ ଏ ଘରେ ବି ତମକୁ ତମ ଜାଗା ମିଳିବ। ଆଉ ଦେଖିବ ଦିନ ଆସିବ ଆକାଶ ତମର ମୂଲ୍ୟ ବୁଝିପାରିବେ। ତମେ ଏମିତି ଆଉ କାନ୍ଦନି ହେଲା, ଚାଲ ମୋତେ ଟିକେ କିଚେନରେ ହେଲ୍ପ କରିବ। ତମେ ତ ଜାଣିଛ ପରୀଙ୍କ ମୁଡ୍ ବର୍ତ୍ତମାନ ଯେମିତି ଅଛି, ସେ ମୋତେ ସାହାଯ୍ୟ କରିବାକୁ ଆସିବେନି। ଚାଲ, କାନ୍ଦନି ମୀରା, ଚାଲ।
ଆଜି କ'ଣ କେହି ଆସିବେନି?
ଆଜି ଯେଉଁ ଘଟଣା ଘଟିଗଲା ତାକୁ ଦେଖି ଘର ଲୋକଙ୍କର ଭୋକ ମରିଯାଇଛି, ଖାଇବେ କ'ଣ?
ଯା, ମୀରା ଏ ଘରକୁ ଆସି ଆମ କାମଟାକୁ ବହୁତ ସୁବିଧା କରିଦେଲେ।
ଆରେ ଭାଇ ଆସ ବସ।
ଚାରୁ ବସ। ସୁଷମା, ସୁଷମା।
ହଁ।
ଆରେ ଶୀଘ୍ର ଆସ, ବାଦଲ ଚାରୁ କେତେବେଳୁ ବସିଲେଣି।
ଆରେ ଯାଉଛି।
It's okay ଭାଇ, it's okay.
ଆକାଶ, ପରି ଆସ ବସ।
ମାନିବାକୁ ପଡ଼ିବ ଆକାଶ ଆଉ ପରୀଙ୍କୁ, କେତେବେଳେ ରାଗନ୍ତି କେତେବେଳେ ମିଶନ୍ତି କେହି ବୁଝିପାରିବେନି।
ଆରେ ମା ଖାଇବନି କି? ଆଉ ପୂଜା କହିଛ?
ହଁ, ତମେ ବ୍ୟସ୍ତ ହୁଅନି, ମା ଆଉ ପୂଜା ଖାଇସାରିଲେଣି। ଏ ଘରେ ଯେମିତି ସବୁବେଳେ ଝଗଡ଼ା ଚାଲିଛି, ମାଙ୍କ ମନର ଅବସ୍ଥା ଭଲ ନାହିଁ ନା, ସେଇଥିପାଇଁ ମୁଁ ମାଙ୍କୁ ଆଗରୁ ଖାଇବାକୁ ଦେଇକି ଶୋଇବାକୁ ପଠେଇଦେଲି।
ବାଦଲ, ଆଜି ଭାତ ଖାଇବାକୁ ଇଚ୍ଛା ହଉନି, ରୁଟି ମିଳିବ?
ହଁ, ମୀରା ଗରମ ଗରମ ରୁଟି ବନେଇକି ଆଣୁଛନ୍ତି।
ରିଏଲି?
ଆରେ ହଁ, ଚାରୁ ରୁଟି ବନେଇବାକୁ ଯାଇଥିଲେ, ମୀରା କହିଲେ ତମେ ଯାଅ ମୁଁ ବନେଇଦେବି, ସେ ବନେଇକି ଆଣୁଥିବେ। ଆରେ ମୀରା ବସ, ତମେ ଆଜି ସମସ୍ତଙ୍କ ସହିତ ମିଶିକି ଖାଇବ।
ନାଇଁ ଅପା, ଆପଣମାନେ ଖାଆନ୍ତୁ, ମୁଁ ପରେ ଖାଇବି।
ପଛରେ କ'ଣ ପାଇଁ ଖାଇବ ଯେ? ନା, ସେମିତି ହେଇପାରିବନି।
ତମେ ଏବେ ବସିକି ଖାଇବ ଆଉ ଆମ ସମସ୍ତଙ୍କ ସହିତ ମିଶିକି ଖାଇବ, ହେଲା? ଚୁପଚାପ ବସ।
ଆକାଶ, ପରି, ତମ ଦି ଜଣଙ୍କୁ ଗୋଟେ କଥା କହିବାର ଥିଲା। ମୁଁ ଜାଣିଛି ତମେ ଦୁହିଁଙ୍କ ମନର ଅବସ୍ଥା ଏବେ ଭଲ ନାହିଁ, ଆଉ ଏସବୁର କାରଣ ହେଉଛି ସେ ମୀରା। ମୀରା ଆସିବା ଦିନରୁ ତମେ ଦୁଇ ଜଣ ଭାଙ୍ଗି ପଡ଼ିଛ। ତମ ଭିତରେ ସେଇଥିପାଇଁ ମତାନ୍ତର ହେଇଛି, ମନାନ୍ତର ହେଇଛି। ଏମିତିକି ଡେଲି ଲାଇଫରେ ତମେ ଦୁଇ ଜଣ ଡିଷ୍ଟର୍ବାନ୍ସ ଫିଲ୍ କରୁଛ। ମୁଁ ଚାହୁଁଥିଲି ପରି ଆଉ ତୁ ଦୁଇ ଜଣ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଅ, ଦୂରକୁ, ଘରଠୁ ବହୁତ ଦୂରକୁ, ଯେଉଁଠିକି କେହି ଡିଷ୍ଟର୍ବ କରିବେନି। ତମେ ସେଇଠି ମେଣ୍ଟାଲି ରିଲାକ୍ସ ଫିଲ୍ କରିବ। ନିଜ ନିଜ ଭିତରେ ଡିସ୍କସନ୍ କର, ପର୍ସନାଲ ପ୍ରୋବ୍ଲେମ୍ କଥା ହୁଅ, ନିଜେ ନିଜକୁ ଦେଖ, ତାପରେ ଆଗକୁ କେମିତି ବଢ଼ିବ ତାର କରେକ୍ଟ ଡିସିସନ୍ ନିଅ। କ'ଣ କହୁଛ? ଏତେ ଚିନ୍ତା କରନି ଆଉ। ଠିକ୍ ଅଛି, ତମେ ଯଦି ବହୁତ ଦୂରକୁ ଯିବାକୁ ନ ଚାହୁଁଛ ତାହେଲେ ପୁରୀ ଚାଲିଯାଅ। ବହୁତ ବଢ଼ିଆ ଜାଗା, ସେଇଠି ବୁଲାବୁଲି କରିବ, ରିଲାକ୍ସ ଫିଲ୍ କରିବ, ଭଲ ଭାବରେ ଚିନ୍ତା କରିପାରିବ କେମିତି ତମ ଲାଇଫଟା ଆଗକୁ ବଢ଼ିବ, କେମିତି ସୁନ୍ଦର ହେବ, ଆହୁରି ଭଲ ହେବ। ନେ, ନହେଲେ ତୁ ଗୋଟେ କାମ କର, ଆମ କାର୍ ନେଇକି ଯା, ତୋ କାମକୁ ମୁଁ ଦେଖିବି। ଯଦି ନିହାତି ଦରକାର ପଡ଼ିବ ତାହେଲେ ମୁଁ ତୋ ସହିତ କଣ୍ଟାକ୍ଟ କରିବି। ଓକେ?
ଆରେ ଭାଉଜ, ତମେ କ'ଣ ପାଇଁ ଚା ଆଣୁଥିଲ? ଚାରୁକୁ ଡାକିଥିଲେ ଚାରୁ ନେଇ ଆସିଥାନ୍ତା। ଚାରୁ, ତମେ ଏଠି ବସି ମାଗାଜିନ୍ ପଢୁଛ, ଭାଉଜଙ୍କୁ ଚା କରିବା ଟିକେ ହେଲ୍ପ କଲେ ହେଇନଥାନ୍ତା?
ହଁ, ମୁଁ ଏବେ ଯାଇଥାନ୍ତି, ସମସ୍ତଙ୍କ ଚାହା ବନେଇ ଦେଇଥାନ୍ତି।
ଓ କି ମୁହଁ, ଖୁର ଠାରୁ ବି ବେଶୀ ଧାରୁଆ। ଆରେ ତମ ଦି ଜଣ ଏମିତି ଝଗଡ଼ା କରନି, ନିଅ ଚା ପିଅ ନିଅ। ଆଉ ତମେ ଦି ଜଣ ମୋ ପାଇଁ ଟେନସନ୍ ନିଅନି, ମୋତେ ହେଲ୍ପ କରିବା ପାଇଁ କିଚେନରେ ମୀରା ଅଛନ୍ତି ନା। ବେଳେବେଳେ ମୋତେ ମୀରାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଏତେ ଶାନ୍ତଶିଷ୍ଟ ଝିଅ ସେ, ଯାହା ବି କାମ କରିବାକୁ ଦିଅ କୋଉଥିରେ ମନା କରିବେନି, ଚୁପଚାପ ସବୁ କାମ କରିଦେବେ। ହେଲେ ତାଙ୍କ ଭାଗ୍ୟ ଦେଖ, ଏ ଘର ପାଇଁ ଏତେ କରିକି ବି କେହି ତାଙ୍କ ସହିତ ଟିକେ ଭଲରେ ବି କଥା ହେଉନାହାନ୍ତି।
ତମେ କେମିତି କହିପାରିବ ଭାଉଜ କିଏ ଏଠି ଭଲ ଆଉ କିଏ ଖରାପ?
ଆରେ ବାଦଲ, ମୁଁ ବି ବହୁତ ଲୋକଙ୍କୁ ଦେଖିଛି, ବହୁତ ଲୋକଙ୍କ ସହିତ ମିଶିଛି। ଜଣଙ୍କ ମୁହଁ ଦେଖିକି ମୁଁ କ'ଣ କହିପାରିବିନି କିଏ ଭଲ କିଏ ଖରାପ?
ମୋତେ ବି ମୀରାଙ୍କ ପାଇଁ ବହୁତ ଖରାପ ଲାଗୁଛି। ତାଙ୍କ ପ୍ରତି ଘର ଲୋକମାନେ ଯେମିତି ବିହେଭ୍ କରୁଛନ୍ତି ସେଟା ଆଦୌ ଠିକ୍ ନୁହେଁ।
ହଁ ପରା, ମୁଁ ବି ସେଇ କଥା ହିଁ କହୁଛି। ଅନ୍ତତଃ ଆମେମାନେ ଯଦି ତା ସହିତ ଟିକେ ଭଲରେ ମିଳାମିଶା କରନ୍ତେ ନା, ସେ ଘରଟାକୁ ଟିକେ ନିଜର ବୋଲି ଭାବନ୍ତା। ଆକାଶ ତ ତାଙ୍କ ଆଡ଼କୁ ମୁହଁ ଉଠେଇକି ବି ଦେଖୁନାହାନ୍ତି, ଆଉ ଆମେମାନେ ବି ଯଦି ତାଙ୍କ ସହିତ ସେମିତି କରିବା ତାହେଲେ।
ତମେ ଠିକ୍ କହୁଛ ଭାଉଜ, ଆମେ ଏଠି କ'ଣ କରିପାରିବା ଯେହେତୁ ଏଇଟା ଆକାଶର ପର୍ସନାଲ ମ୍ୟାଟର।
ହଁ, ଆକାଶକୁ ତ ସବୁଆଡ଼େ ଖାଲି ପରି ହିଁ ପରି ଦେଖାଯାଉଛନ୍ତି। ପରି ହିଁ ତାଙ୍କର ଖାଲି ନିଜର, ଆଉ କେହି ବି ନୁହଁ।
ପରି, ପରି, ତମେ କେତେ ଏମିତି ଚୁପ୍ ରହିବ? ପ୍ଲିଜ୍ ପରି, ପ୍ଲିଜ୍, କିଛି ତ କଥା ମୋତେ କୁହ। ଏମିତି ଚୁପ୍ ରହିଲେ କେମିତି ହବ କହିଲ?
ଆଉ କଥା ହବାକୁ ବାକି କ'ଣଟା ଅଛି ଆକାଶ?
ଏମିତି ସବୁ ସରିଯାଏନି ପରି। ଯେଉଁ ଆଶା ଓ ବିଶ୍ୱାସର ସହିତ ଜୀବନକୁ ଗଢ଼ାଯାଏ, ଏମିତି ଛୋଟ ବଡ଼ ପ୍ରୋବ୍ଲେମ୍ ଆସିଲେ ତାକୁ ତମେ ସହଜରେ ଭାଙ୍ଗି ଦେଇପାରିବନି। ଏମିତିରେ ବି ବହୁତ ଭାଙ୍ଗି ପଡ଼ୁଛି ପରି। ମୋତେ ବିଶ୍ୱାସ କର, ମୁଁ କିଛି ବି ମିଛ କଥା କହୁନି। ଆକ୍ଚୁଆଲି ମୁଁ ଭାବିପାରୁନି କ'ଣ କେମିତି କହି ମୁଁ ତୁମକୁ ବୁଝେଇ ପାରିବି, କ'ଣ କଲେ ତମେ ଖୁସି ହେବ। ମୋ ଉପରେ ଟିକେ ଭରସା ରଖିବ, ଟିକେ ବିଶ୍ୱାସ କରିବ। ଆଚ୍ଛା, ତମେ କ'ଣ କହୁଥିଲ? ମୀରା ଘରୁ ବାହାରିବେ, ଏଇ କଥା ତ? ଠିକ୍ ଅଛି, ମୀରା ଏ ଘରୁ ବାହାରିବେ। ତାଙ୍କୁ ଏ ଘରୁ ବାହାରି ଯିବା ପାଇଁ ମୁଁ କହିବି। ଠିକ୍ ଅଛି ପରେ, ମୁଁ କହିଦେବି। ମୁଁ ତମ ପାଇଁ ସବୁ କିଛି କରିପାରିବି, ସବୁ କିଛି। ହେଲେ ମୁଁ କିନ୍ତୁ ଆମ ଭିତରେ ଟେନସନକୁ ଦେଖି ଜମା ବି ସହିପାରୁନି। ମୁଁ ମୀରାଙ୍କୁ ଡରୁନି ପରି, କି ମୁଁ କେୟାର କରୁନି ସେ ଦେଉଥିବା ସବୁ ମିଛ ପ୍ରମାଣକୁ କି ପୋଲିସର ଧମକକୁ। ମୋ ମନ କେବଳ ଏତିକି ଚାହେଁ ପରି, ତମେ କେମିତି ଖୁସିରେ ରୁହ। ଆମ ଭିତରେ ଯାହା ବି ଯେମିତି ଥିଲା ସବୁ କେମିତି ସେମିତି ହିଁ ଥାଉ, କାହିଁକି ନା ତମ ଖୁସିଠାରୁ ବଡ଼ ମୋ ପାଇଁ ଦୁନିଆର କିଛି ବି ନାହିଁ। ହେଲା, ମୁଁ ତମକୁ ପ୍ରମିସ୍ କରି କହୁଛି, କାଲି ସକାଳ ହେଲା ମାତ୍ରେ ସବୁଠୁ ଆଗ ମୀରା ଆମ ଘରୁ ବାହାରିବେ। ଆମ ଘର ଲୋକ ଯିଏ ବି ମୋତେ ଯାହା ବି କହୁ, ମୁଁ କାହାରି କଥା କିଛି ବି ଶୁଣିବିନି। ସେମାନେ ମୋତେ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ପରି, ତମେ ମୋ ହାତ କେବେ ବି ଛାଡ଼ିବନି, କାହିଁକି ନା ମୁଁ ତମ ବିନା କେବେ ବି ବଞ୍ଚିପାରିବିନି, ମୁଁ ମରିଯିବି। ନା ପରି, ପ୍ଲିଜ୍। ଭାଇ, ଆକ୍ଚୁଆଲି ମୁଁ ଗୋଟେ ଡିସିସନ୍ ନେଇଛି। ମୁଁ ଆଜି ମୀରାକୁ ଏ ଘରୁ ଚାଲିଯିବା ପାଇଁ କହିବି।